Hey guys, welcome back to my new video. So ଆଜିର ଭିଡ଼ିଓରେ କିଛି ବ୍ଲଗ୍ ନାହିଁ, ବାସ୍ ଆଜି ଗୋଟେ ପ୍ରଡ଼କ୍ଟ ଅନବକ୍ସ କରିବାର ଅଛି, ଯେଉଁଟାକି ବୋଟ୍ର ମିସଫିଟ୍ ଟ୍ରିମର୍। ଏଇଟା ନ୍ୟୁ ପ୍ରଡ଼କ୍ଟ ନୁହେଁ, ଯେଉଁଟାକି ମୋତେ 10 ମନ୍ଥ ତଳେ ବୋଟ୍ ତରଫରୁ ମୁଁ ଗୋଟେ ମଗେଇଥିଲି ମିସଫିଟ୍ ଟ୍ରିମର୍, ଯେଉଁଟାକି ମୋତେ ଡେଲିଭର ହେଇଥିଲା ଆଉ ସେଇ ପ୍ରଡ଼କ୍ଟଟା ଖରାପ ହେଇଥିଲା। ଆପଣମାନେ ଯଦି ବୋଟ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ଜାଣିଥିବେ ବୋଟ୍ 1 ଇୟର୍ ୱାରେଣ୍ଟି ଦିଏ ତା'ର ସବୁ ପ୍ରଡ଼କ୍ଟ ଉପରେ। ସୋ ତା'ର ୱାରେଣ୍ଟି ଥିଲା, ସେଇଟା ମୁଁ ୱାରେଣ୍ଟି ଯେହେତୁ ଖରାପ ହେଇଗଲା, ସେଇଠୁ ଚାର୍ଜ ନେଲାନି। ତାପରେ ମୁଁ ୱାରେଣ୍ଟି କ୍ଲେମ୍ କରିଥିଲି। ୱାରେଣ୍ଟି କ୍ଲେମ୍ କରିବା ପରେ ସୋ ସେଇଟା ସକ୍ସେସଫୁଲି ଆକ୍ସେପ୍ଟେଡ଼ ହେଇଥିଲା ୱାରେଣ୍ଟି, ଆଉ 2 ମନ୍ଥ ଥିଲା ତା'ର 1 ଇୟର୍ ହେବାକୁ। ସୋ ବୋଟ୍ ତରଫରୁ ଏବେ ମୋତେ ପୁଣି ଥରେ ଗୋଟେ ଡେଲିଭର ହେଇଛି ନ୍ୟୁ ପ୍ରଡ଼କ୍ଟ, ସେଇ ସେମ୍ ଟ୍ରିମର୍ ଆଉ ଗୋଟେ ନ୍ୟୁ ପ୍ରଡ଼କ୍ଟ ମୋତେ ଡେଲିଭରି ହେଇଛି। ସୋ ଚାଲନ୍ତୁ ଏଇଟାକୁ ଆଜି ଅନବକ୍ସ କରିକି ଦେଖିବା। ସୋ ଫାଷ୍ଟ ସେଦିନ ତ ମୁଁ ଫାଡ଼ି ଦେଇଥିଲି, ବଟ୍ ଆକୁ ଫାଡ଼ି ପାରିବିନି, ଇଏ ଡବାରେ ପ୍ୟାକିଂ ହେଇକି ଅଛି। ସୋ ଆକୁ ଫାଷ୍ଟ କାଟିବାକୁ ପଡ଼ିବ। ଚାରିପଟୁ ପୁରା ରାଉଣ୍ଡ ହେଇକି ଫୁଲ୍ ଫାଲ୍ ହେଇକି ଅଛି। ଆକୁ କାଟିକି ସାଇଡ଼ରୁ ବି କାଟିବାକୁ ପଡ଼ିବ। ଆଉ ଏଠି ବାହୁବଳି ରୋଲ୍ କଲେ ହେବନି, ଇଏ ଖୋଲିବନି। ସୋ ଆକୁ ସ୍ଲୋଲି ସ୍ଲୋଲି କାଟିବାକୁ ପଡ଼ିବ। ୟା ନ୍ୟୁ ଦେଖନ୍ତୁ, ନ୍ୟୁ ପ୍ରଡ଼କ୍ଟ ତ ଆସିଛି। ନ୍ୟୁ ପ୍ରଡ଼କ୍ଟରେ ଯାହା ଯାହା ରହିବା କଥା ସେସବୁ ଏ ଭିତରେ ଅଛି, ମାନେ ପ୍ୟାକେଟ୍ ହିଁ ନାହିଁ, ପ୍ୟାକେଟ୍ ଦେଇନି। ଆଉ ବାକି ସବୁ ଦେଇଛି, ଷ୍ଟିକର୍ ଦେଇଛି। ଦେଖନ୍ତୁ, ଷ୍ଟିକର୍ ଦେଇଛି, ବୋଟ୍ର ଷ୍ଟିକର୍ ଗୁଡ଼ା ଦେଇଛି ବୋଟ୍ର। ୟାକୁ ସାଇଡ଼୍ କରିବା। ଏଇଟା ତା କଭର୍ ତ ଥିଲା, କଭର୍ଟା ବି ଦେଇଛି। ଆଉ କ'ଣ ଦେଇଛି ବାହାରେ ଏଇ ଭିତରେ? ଆରେ ଆରେ, ଲାଖିକି ରହିଯାଇଥିଲା ସେ ଭିତରେ ପୁରା ଏଇଟା। ସୋ ଇଏ ବି ଦେଇଛି। ଇଏ ତ ତାର କ'ଣ ଏଇଟା ପ୍ରେମ ପତ୍ର, ଆକୁ ପ୍ରେମ ପତ୍ର କୁହନ୍ତି କି ୟାକୁ? ୟା user manual guide, user manual guide ବି ଦେଇଛି, ସବୁ ଦେଇଛି। ଯେମିତି ମୁଁ ଖାଲି ଏଇ ପ୍ରଡ଼କ୍ଟଟା ହିଁ ଦେଇଥିଲି, ପ୍ରଡ଼କ୍ଟଟା କୁଆଡ଼େ ଗଲା? ଏଇ ଟ୍ରିମର୍ଟା ଆଉ ତାର ଯେଉଁ ଥିଲା ଚାର୍ଜର, ଏତିକି ହିଁ ମୁଁ ତାକୁ ଦେଇଥିଲି। ବଟ୍ ସେ ମୋତେ ପୁରା ୱାରେଣ୍ଟି କାର୍ଡ଼, ତାପରେ ତାର ଆମର ଯେଉଁ ୟୁଜର୍ ମ୍ୟାନୁଆଲ୍ ଗାଇଡ଼, ବୋଟ୍ ଷ୍ଟିକର୍ ବି ଦେଇଛି, ଏତେ ସବୁ ପୁରା ଦେଇଛି, କିନ୍ତୁ ଡବାରେ ଦେଇନି, ସେମିତି ନର୍ମାଲି ପ୍ୟାକିଂ କରି ଦେଇଦେଇଛି। ସେଇଠି ଷ୍ଟିକର୍ ବି ଦେଇଛି, ବୋଟ୍ର ଷ୍ଟିକର୍, ବୋଟ୍ ଷ୍ଟିକର୍। ସୋ ଚାଲନ୍ତୁ ଏବେ ଦେଖିବା ଟ୍ରିମର୍ କେମିତି କ'ଣ ଅଛି। ସୋ ଫାଷ୍ଟ ତ ଏଠି, ସୋ ଏଇଟା ହେଲା ତାର ବକ୍ସ, ଯେଉଁଠି ଫାଷ୍ଟ ଏଇଠି ହେଲା ଟ୍ରିମର୍। ଏଇଟା ହେଲା ଟ୍ରିମର୍ ମିସଫିଟ୍ ବାଇ ବୋଟ୍, ବୋଟ୍ କମ୍ପାନୀର। Yeah, it's working. New trimmer work କେମିତି କରିବନି? ହଁ, ନିଶ ଦାଢ଼ି ତ ବହୁତ ହେଲାଣି, ଆଜି ଟ୍ରିମ୍ କରିଦେବା। ଏଠି ଗୋଟେ ଲାଇଟ୍ ଦୁକ୍ ଦୁକ୍ ହେଉଛି, ଗ୍ରୀନ୍ ଲାଇଟ୍। ଯେତେବେଳେ ଚାର୍ଜ ସରିଯାଏ, ଏଇଟା ଆମର ରେଡ଼୍ ହେଇଯାଏ। ସୋ ଫାଷ୍ଟ କ'ଣ କ'ଣ ପ୍ରଡ଼କ୍ଟ ଦେଇଛି ଦେଖିଦେବା। ଏଇଟା ହେଲା trimmer, then cable, charging cable ଦେଇଛି। ତାପରେ ତାର ଗୋଟେ ବ୍ରସ୍ ବି ଦେଇଛି ସେଟାକୁ କ୍ଲିନ୍ କରିବା ପାଇଁ, ତା ବ୍ଲେଡ଼୍ ଗୁଡ଼ାକୁ କ୍ଲିନ୍ କରିବା ପାଇଁ ଗୋଟେ ବ୍ରସ୍ ବି ଦେଇଛି। ଆଉ ଅଏଲ୍ ବି ଦେଇଛି ଏଠି। ବେଶୀ ନାହିଁ, ଏ ଟ୍ରିମର୍ ପ୍ରାଇସ୍ 500, 700 ଏମିତି। ଆପଣ ଯଦି ବୋଟ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହେଲେ ଜାଣିଥିବେ ବୋଟ୍ର ପ୍ରାଇସ୍ ବହୁତ ଫ୍ଲକ୍ଚୁଏଟ୍ କରେ। ସ୍ପେଶାଲି ଅଫର୍ ଟାଇମ୍ରେ ବୋଟ୍ ଭଲ ଅଫର୍ ଦିଏ, ଲାଇକ୍ ଫେଷ୍ଟିଭାଲ୍ସ ଆସିଲେ ବହୁତ ଭଲ ଅଫର୍ ଦିଏ ବୋଟ୍। ଆଉ ନର୍ମାଲି ଡେରେ ଟିକେ ପ୍ରାଇସ୍ ଟିକେ ତା'ର ହାଇ ରହେ, ବଟ୍ ଅଫର୍ ଟାଇମ୍ରେ ବୋଟ୍ ବହୁତ ଡିସକାଉଣ୍ଟ ଦିଏ। ତାପରେ ଏଠି ଦୁଇଟା ଦେଇଛି, ୟାକୁ କ'ଣ କୁହନ୍ତି ମୁଁ ତ ଜାଣିନି। ବ୍ଲେଡ଼୍ ଦେଇଛି, ଏଟା ଗୋଟେ ସାଇଜ୍ ବଢ଼େଇ ହେବ, ବଢ଼େଇ କମେଇ। ଦେଖନ୍ତୁ, ଏଠି ରେଗୁଲେଟର ମ୍ୟାକ୍ସିମମ୍ 10 ସାଇଜ୍ ଯାଏଁ।
ଟାଇଟ୍ ଅଛି। ହଁ, ଦେନ୍ ୟା ଟ୍ରିମର୍ ଅନ୍। ବାସ୍, ଏତିକି ହିଁ ଥିଲା। ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ସୋ ସାଇଜ୍ ଡିଫରେଣ୍ଟ ଅଛି ବୋଥଙ୍କର, ଭାବନ୍ତୁନି ବୋଥ୍ ସେମ୍ ବୋଲି। ୟା, ବାସ୍ ଏତିକି। ଆଉ ପ୍ରଡ଼କ୍ଟରେ କ'ଣ ଥିଲା? ବାସ୍ ତା'ର ଡବା। ଏଇଟା ତା ଡବା, ବୋଟ୍ର ଡବା, ଯେଉଁଟାକି କିଛି କାମରେ ଆସିବନି ଫୋପଡ଼ା ହେବାକୁ। ଏଇଟା ତା ଡବା, ଏଇଟା କାମରେ ଆସିବ। ଏଇଟାକରେ ଆମର, ହଁ, ଏଇଟା ତାର ଦେଇଛି ଜରି। ଗୋଟେ ଥଲି ଦେଇଥିଲା, ସେ ଥଲି ଦେଇନି ଲାଗୁଛି। ସୋ ଏଇଟା ରହିବ ଏଇ ଭିତରେ। ୟା, ସୋ ଇଏ ରହିଗଲା ଏଇ ଭିତରେ। ଏବେ ଆମେ ରଖିବା ବୋଟ୍ର ଚାର୍ଜିଂ କେବୁଲ୍। ଯେତେବେଳେ ଚାର୍ଜ ସରିବ, ୟାକୁ ଚାର୍ଜ କରାହେବ ଏଥିରେ। ତ ୟାକୁ ବି ଆମେ ରଖିଦେବା ଡବା ଭିତରେ। ଦେନ୍ ବ୍ରସ୍। ୟା, ସେଭ୍ ହେଇସାରିଲା ପରେ ସେଥିରେ ଯଦି ହେୟାର୍ ଲାଗିଥିବ ବ୍ଲେଡ଼୍ ହରିକାରେ ତାର, ୟାକୁ କ୍ଲିନ୍ କରିବା ପାଇଁ ବ୍ରସ୍, ଇଏ ବି କାମରେ ଆସିବ। ତାପରେ ଇଏ ତ ଦୁଇଟା ଦେଇଛି ତାର, ୟାକୁ କ'ଣ କୁହନ୍ତି, ହେଡ଼୍। ତ ଦୁଇଟା ଦେଇଛି ସିଏ ବିୟର୍ଡ଼ ସାଇଜ୍ କରିବା ପାଇଁ। ଆପଣଙ୍କ ବିୟର୍ଡ଼ ସାଇଜ୍ ଅନୁସାରେ କେଉଁ ଟାଇପ୍ର ରଖିବାକୁ ଚାହୁଁଛନ୍ତି, ବହୁତ ଲଙ୍ଗ୍, ବହୁତ ସର୍ଟ, ସେଇ ଅନୁସାରେ ୟାକୁ ସେଟ୍ କରିପାରିବେ। ଇଏ ମ୍ୟାନୁଆଲ୍ ଗାଇଡ଼୍। ୟା ଷ୍ଟାର୍ଟିଂରୁ ଯିଏ ଜାଣିନଥିବେ ତାଙ୍କ ପାଇଁ ତ କାମରେ ଆସିବ, ମୋ ପାଇଁ କିଛି କାମରେ ଆସିବନି। ନାଇଁ, ଥାଉ, ଫୋପାଡ଼ିବାନି, ରଖିଦେବା। ତାପରେ ଇଏ ବୋଟ୍ର ଅଲଗା ସବୁ product, ear bud, ear pod, earphone, headphone, ସବୁକିଛି। ସୋ ୟାକୁ ବି ଆମେ ସାଇଡ଼୍ ରଖିଦେବା। ୱାରେଣ୍ଟି କାର୍ଡ଼, ୟାକୁ ବି ରଖିଦେବା। ବୋଟ୍ ଷ୍ଟିକର, ବୋଟ୍ ଷ୍ଟିକର ତ ମୋ କାମରେ ଆସିବ। ସ୍ପେଶିଆଲି ବୋଟ୍ ଷ୍ଟିକର ମୁଁ ମୋ ଷ୍ଟଡ଼ି ଟେବୁଲରେ ମାରିଦିଏ, ବହୁତ ଭଲ ଲାଗେ। ଆଉ ବାକି ଅଏଲ୍ ଦେଇଛି, ବେଶୀ ଯଦି କେତେବେଳେ ସାଉଣ୍ଡ ହୁଏ ଟ୍ରିମର୍, ଅଏଲ୍ ପକାଇବା ପାଇଁ। ତ ବାସ୍ ଏତିକି, ୟାକୁ କଭର୍ କରିଦେବା। ୟା, ବହୁତ ଭଲ ଅଛି ଟ୍ରିମର୍। ଆଉ 2 ମନ୍ଥ ପରେ ହୁଏତ ମୁଁ ଏଇ ଯେଉଁ ରିପ୍ଲେସମେଣ୍ଟ ପ୍ରଡ଼କ୍ଟ ପାଇଲି, ସେଇଟା ପାଇନଥାନ୍ତି, ଆର ୱାରେଣ୍ଟି ଚାଲି ଯାଇଥାନ୍ତା। ଆଉ 2 ମନ୍ଥ ଥିଲା। 10 ମନ୍ଥ ପରେ ମୋ ଟ୍ରିମର୍ ଖରାପ ହେଲା, ଦେନ୍ ମୁଁ ଗୋଟେ ନ୍ୟୁ ରିପ୍ଲେସମେଣ୍ଟ ପ୍ରଡ଼କ୍ଟ ପାଇଗଲି। ତ ଆଜି ପାଇଁ ଏତିକି ଗାଇସ୍। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବି ମୁଁ ମୋ ନ୍ୟୁ ଭିଡ଼ିଓରେ।